ଗୋଲମାଲ ଫିଲ୍ମର ହିରୋଙ୍କୁ ହାର୍ଟ ଆଟାକ୍, ଛାତି କାଟୁଛି ବୋଲି ପାଟି କଲେ, ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ହେଲେ। ଆଜ୍ଞା ହଁ, ପ୍ରସିଦ୍ଧ ବଲିଉଡ ଫିଲ୍ମ ଗୋଲମାଲର ଅଭିନେତା ଶ୍ରେୟସ ତଲପାଡେଙ୍କୁ ନେଇ ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି। ସୁଟିଂରୁ ଫେରିବା ପରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଶ୍ରେୟସ, ଯାହାପରେ ତାଙ୍କୁ ତୁରନ୍ତ ମୁମ୍ବାଇର ବେଲଭ୍ୟୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି ହୋଇଥିବା ନେଇ ସୂଚନା ରହିଛି, ଯାହା ତାଙ୍କ ଫ୍ୟାନ୍ସଙ୍କୁ ବିଚଳିତ କରିଦେଇଛି। ଶ୍ରେୟସ ଏବେ ଆଗାମୀ ଫିଲ୍ମ welcome to ଜଙ୍ଗଲର ସୁଟିଂରେ ବ୍ୟସ୍ତ ଥିଲେ। ସୁଟିଂ ସେଟ୍ରୁ ଫେରିବା ସମୟରେ ତାଙ୍କ ସହ ଏଭଳି ଘଟିଥିଲା। ଗତ କିଛି ବର୍ଷ ମଧ୍ୟରେ ଫିଲ୍ମ ଜଗତର ଅନେକ କଳାକାର ହାର୍ଟ ଆଟାକରେ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ବିଗ୍ ବସ୍ 13 ବିଜେତା ସିଦ୍ଧାର୍ଥ ଶୁକ୍ଳା, ଚିରଞ୍ଜୀବୀ ସର୍ଜା ଓ ପୁନୀତ ରାଜକୁମାରଙ୍କ ନାମ ମଧ୍ୟ ସାମିଲ ରହିଛି। ସମସ୍ତଙ୍କ ବୟସ 50 ବର୍ଷରୁ କମ୍ ଥିଲା। ଚଳିତ ବର୍ଷ ଆରମ୍ଭରେ ଅଭିନେତ୍ରୀ ସୁସ୍ମିତା ସେନଙ୍କୁ ମଧ୍ୟ ହାର୍ଟ ଆଟାକ୍ ଆସିଥିଲା। ସେ ଯଥା ସମୟରେ ହସ୍ପିଟାଲ ପହଞ୍ଚି ନିଜର ଆଞ୍ଜିଓପ୍ଲାଷ୍ଟି କରାଇଥିଲେ। ଏହା ପୂର୍ବରୁ 2022ରେ କମେଡିଆନ ସୁନୀଲ ଗ୍ରୋଭର ଏବଂ 2020ରେ ଫେମସ୍ କୋରିଓଗ୍ରାଫର ରେମୋ ଡିସୋଜାଙ୍କୁ ମଧ୍ୟ ହାର୍ଟ ଆଟାକ୍ ଆସିଥିଲା। 2007ରେ ସୈଫ ଅଲି ଖାନଙ୍କୁ ମଧ୍ୟ ହାର୍ଟ ଆଟାକ୍ ଆସିଥିଲା। ଆଉ ଏବେ ଶ୍ରେୟସ ତଲପାଡେଙ୍କ ହାର୍ଟ ଆଟାକ୍ ଖବର ସମସ୍ତଙ୍କୁ ବିଚଳିତ କରୁଛି। ଶ୍ରେୟସଙ୍କୁ ଏବେ ମାତ୍ର 47 ବର୍ଷ ବୟସ। ଶ୍ରେୟସ ତାଙ୍କ ଫିଲ୍ମ କ୍ୟାରିୟରରେ ଅନେକ ଫିଲ୍ମ ଏବଂ ସିରିଜରେ କାମ କରିଛନ୍ତି। ଓମ୍ ଶାନ୍ତି ଓମ୍, ହାଉସଫୁଲ୍ 2, ଗୋଲମାଲ, ଗୋଲମାଲ ରିଟର୍ଣ୍ଣସ, ଗୋଲମାଲ 3, ଅପନା ସପନା ମନି ଭଳି 30ରୁ ଅଧିକ ଫିଲ୍ମରେ କାମ କରିଛନ୍ତି ଶ୍ରେୟସ। ଫିଲ୍ମ ପୋଷ୍ଟର ବଏଜରେ ସେ ଅଭିନୟ କରିବା ସହ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି ଫ୍ୟାନ୍ସମାନେ ପ୍ରାର୍ଥନା କରୁଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।